ବରଗଡ଼ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ସହରର କେଶବନଗର ଅଞ୍ଚଳରେ ଘଟିଥିବା ଶ୍ରମିକ ରାଜୁ ପ୍ରଧାନ ହତ୍ୟା ମାମଲାକୁ ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବରଗଡ଼ ସହରର କାର୍ତ୍ତିକ ବାଗ ଓ ବଣ୍ଟି ଭୁଏ। ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ ଦୁଇଟି କଟୁରୀ ଏବଂ ଚାରୋଟି ମୋବାଇଲ ଜବତ କରିଛି। ଏନେଇ ଟାଉନ ଥାନାରେ ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସିପି ତପନ ମହାନ୍ତି କହିଛନ୍ତି ଯେ ଅଭିଯୁକ୍ତ କାର୍ତ୍ତିକ, ବଣ୍ଟି ଓ ରାଜୁ ପ୍ରଧାନ ତିନି ଜଣ ସାଙ୍ଗ ଅଟନ୍ତି। 2 ମାସ ତଳେ ରାଜୁ କୌଣସି ଏକ ଘଟଣାକୁ ନେଇ କାର୍ତ୍ତିକ ବାଗଙ୍କୁ ମାରପିଟ କରିଥିଲା। ଏଥିସହିତ କାର୍ତ୍ତିକଙ୍କର ନବବିବାହିତ ପତ୍ନୀକୁ ରାଜୁ ଅନେକ ଥର କମେଣ୍ଟ ମଧ୍ୟ ମାରିଥିଲା। ଏହି ଘଟଣାକୁ ନେଇ କାର୍ତ୍ତିକ ରାଜୁଙ୍କୁ କମେଣ୍ଟ ନ ମାରିବାକୁ ତାଗିଦ କରିଥିଲା, କିନ୍ତୁ ରାଜୁ ପୂର୍ବ ଭଳି ପୁଣି କାର୍ତ୍ତିକଙ୍କ ପତ୍ନୀକୁ କମେଣ୍ଟ ମାରିଥିଲା। ଏହାପରେ ଯୋଜନା ଅନୁସାରେ ଗତକାଲି ରାତିରେ ଅଭିଯୁକ୍ତ କାର୍ତ୍ତିକ ଓ ବଣ୍ଟି ଉଭୟ ମିଳିତ ଭାବରେ କେଶବନଗର ଅଞ୍ଚଳରେ କଟୁରୀରେ ହାଣି ହତ୍ୟା କରି ଫେରାର ହୋଇଯାଇଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କଲା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ପଡ଼ାର ସେ ଆକ୍ଚୁଆଲି ମାଇଗ୍ରେଟ୍ ଅଛନ୍ତି ସୋନପୁର ଜିଲ୍ଲାରୁ, ସେଇଠି ରହୁଥିଲେ। ସେ କାଲି ରେଣୁ ମିଳିଲା ପରେ ଆମେ ଏସ୍ପି ସାହେବ ଦୁଇଟା ଟିମ୍ କଲେ ଟାଉନ୍ ଆଇଏସ୍ଏଙ୍କ ନେତୃତ୍ୱରେ। ଦୁଇଟା ଟିମ୍ ଇଏ କରିକି ଆମେ ଦେଖିଲୁ ଯେ ଆକ୍ଚୁଆଲି ତାର ପ୍ରିଭିୟସ୍ ଗ୍ରଜ୍ କାହା ସାଙ୍ଗେ ଅଛି। ସେ ଡେ ବିଫୋର୍ ଏଷ୍ଟରଡେ ଆକ୍ଚୁଆଲି ସେ ତା ଘରୁ 8ଟା ବେଳୁ ଘରୁ ଖାଇକି ଆସିଛି, ଡିନର କରିକି ଘରେ କହିକି ଆସିଛି, ମା ମୁଁ ଆସୁଛି ବୋଲି। ମା ଯେତେବେଳେ ରାତି 11ଟା 12ଟା ବେଳେ ନ ଆସିଲେ, ସେମାନେ ଡାଉଟ୍ କଲେ, ଖୋଜିଲେ, ଆଉ ପାଇଲେନି। ସକାଳୁ ତା ଡେଡ୍ ବଡିଟା ଲାଷ୍ଟଟା ମିଳିଲା। ସେ ତାର କଟ୍ ଇଞ୍ଜୁରି, ବେକରେ ବହୁତ ଗ୍ରିଭିୟସ୍ କଟ୍ ଇଞ୍ଜୁରି ଅଛି, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଅଛି। ତାପରେ ଆମର ତାର ପ୍ରିଭିୟସ୍ ଗ୍ରଜ୍ ଦେଖିକି ଆମର ଯେଉଁ ଟିମ୍ ଦୁଇଟା ଥିଲେ ଆକ୍ଟିଭଲି କାମ କରିକି ଆମେ ୱିଦିନ୍ 3 ଆୱାର୍ସ ଭିତରେ ସେ ଟିମ୍ ଦୁଇ ଜଣ ମେନ୍ ଆକ୍ୟୁଜ୍ ଯେଉଁମାନେ ମାରିଥିଲେ, ସେ ଦୁଇ ଜଣଙ୍କୁ କଲୁ। ଗୋଟେ କାର୍ତ୍ତିକ ବାଗ ବୋଲି ଅଛି, ଆଉ ଜଣେ ଅଛନ୍ତି ବଣ୍ଟି ଭୋଇ। ଏ ଦୁଇଟା ମେନ୍ ଆକ୍ଚୁଆଲି ସେମାନେ ତାର ସାଙ୍ଗ, ପୁଣି ସେମାନେ ତାର ସାଙ୍ଗ ହେଉଥିଲେ ଆଉ ସେଇମାନେ ହିଁ ତାକୁ କାଲି ମାରିଲେ। ଆଉ ମେନ୍ କଜ୍ ହେଉଛି, 2-3 ମାସ ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରଜ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ କରିଛି। କାର୍ତ୍ତିକର ମିସେସକୁ ଇଏ ଦୁଇ ତିନି ଥର କମେଣ୍ଟ ମାରିଛି, ଯୋଉଟା କି ତାକୁ ମନା କରିଛି କମେଣ୍ଟ ମାରିବନି ମୋ ମିସେସ୍ ବୋଲି। ଏଇଟା ଗୋଟେ ସାଟିରିକାଲ କିଛି କମେଣ୍ଟ କରିଛି। ଏ ଯୋଉ ଆମର କାର୍ତ୍ତିକ କମେଣ୍ଟ କରିଛି, ଆର ଡିସିଜ୍ କମେଣ୍ଟ କରିଛି କାର୍ତ୍ତିକର ମିସେସକୁ ଯେ କାର୍ତ୍ତିକ ଜଷ୍ଟ 2-3 ମାସ ମ୍ୟାରେଜ କରିଛି, ମ୍ୟାରେଜ କରୁ ତାର ମିସେସ୍ ଗୋଟେ କମେଣ୍ଟ କରିଛି, ଇଏ ତାକୁ ଆକ୍ୟୁଜ ମନା କରିଛି ତ ମୋ ମିସେସ୍ କମେଣ୍ଟ ମାରିବନି। ସେ ପୁଣି 2-3 ଦିନ କମେଣ୍ଟ ମାରିଛି, କିଛି ସାଟିରିକାଲ କମେଣ୍ଟ କରିଛି। ତାପରେ ତାର ରାଗ ଆସିଛି ଯେ ମୋତେ ମାରିଗଲେ। ପ୍ଲାନ୍ କରିଛନ୍ତି ଏଇ ଦୁଇ ଜଣ ମିଶିକି, ଆଉ ଦୁଇ ଜଣ ମିଶିକି ପ୍ଲାନ୍ କରି ତାକୁ ନେଇକି ଆସି ସେଠି ମାରିଛନ୍ତି। ଯୋଉଟା ଆବାଣ୍ଡନ ଘର ଅଛି ନାଳପଡ଼ାରେ, ସେଠି ଦୁଇ ଜଣ ତାକୁ ମାରିକି ରାତି ଅକରେନ୍ସଟା ଆମର ଯାହା ପାରିପାର୍ଶ୍ୱିକରୁ ଜଣାପଡ଼ିଲା, ରାତି 2ରୁ 2:30 ଭିତରେ ହେଇଛି। ତାପରେ ତାକୁ ମାରିକି ମାନେ ଦୁଇ ଜଣ ଯାକ ନିଜ ଘରକୁ ପଳେଇଛନ୍ତି। ତାପରେ ତାଙ୍କର ଯୋଉ ଡ୍ରେସ୍ ପିନ୍ଧିଥିଲେ, ଯୋଉଟା ବ୍ଲଡ ଷ୍ଟେନ୍ ଅଛି, ତା ଘରେ ରଖିଦେଇକିରି ପୁଣି ମାନେ ବାହାରକୁ ପଳେଇଛନ୍ତି। ତ ଆମ ଟିମ୍ ବହୁତ ତତ୍ପରତା ହେଇକି ଦୁଇ ଲୋକଙ୍କୁ ଧରିଛନ୍ତି ଆଉ ସେମାନେ ବି ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ଲିଡ଼ିଂ ଟୁ ଭିତରେ ଦୁଇଟା ଏଥିରେ ୱେପନ୍ ୟୁଜ୍ ହେଇଛି। ଆଉ ଗୋଟେ ଲିଡ଼ିଂ ଟୁ ଗୋଟେ ତ ସ୍ପଟରେ ପଡ଼ିଥିଲା, ଆପଣ ଦେଖିଥିବେ। ଆଉ ଗୋଟେ ୱେପନ୍ ଅଫେନ୍ସ ଆମର ଲିଡ଼ିଂ ଟୁ ରିକଭରରେ ମିଳିଛି ପ୍ଲେସ୍ ଅଫ୍ କନସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡ଼ି ଆପଏଣ୍ଟ କରାହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ବି ୟୁଜ୍ କରାହେଇଥିଲା ଆଉ ପୋଲିସ ଡଗ୍ ବି ଆସିଥିଲା। ଯାହା ତାର ପାରିପାର୍ଶ୍ୱିକ ଇଏ ସବୁ ଆମେ ଦେଖିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଆଜି ଫରୱାର୍ଡ କରାହେଉଛି। ନାଇଁ, କମେଣ୍ଟ ମରାକୁ ନେଇକରି ହେଇଛି। ସେମାନେ ନିଶା ଖାଇଥାଇ ପାରନ୍ତି, ସେଟା ଅଲଗା କଥା, ସେଟା ଆମେ ତ ମେଡିକାଲ ଏକ୍ଜାମିନେସନ ଜଣାପଡ଼ିବ। କିନ୍ତୁ ମେନ୍ କଜ୍ ହେଇଛି କମେଣ୍ଟ ମରା। କମେଣ୍ଟ ମରା ପ୍ଲସ୍ ପ୍ରିଭିୟସ୍ ଗ୍ରଜ୍, ତାକୁ ସେ ମାରିଛନ୍ତି, ଯୋଉ ତାକୁ ଗୋଟେ ଥର ପିଟିଥିଲା, ତାର ରାଗରେ ଏଇଟା କରିଛନ୍ତି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।